କାହିଁକି ଆସିଲ ଏଠିକି? କାହିଁକି ଆସିଲ? ଯାଅ ଏଠୁ, ଫୁର୍ତ୍ତି ଯାଅ ମୋ ଆଖି ସାମ୍ନାରୁ। ଯା ଯା, ତମ ଭଉଣୀ ଆଗରେ କୁକୁର ଭଳିଆ ହେଇକି ବୁଲିବ, ତା ଆଗରେ ଲାଙ୍ଗୁଡ଼ ହଲେଇବ, ତା ପାଦ ଚାଟିବ। ଆରେ ତମକୁ ତ ଦେଖିଲେ ମତେ ଦୟା ଲାଗୁଛି, ଦୟା। ଛି ଥୁ। ଏତେ ଲୋକଙ୍କ ସାମ୍ନାରେ ତମ ଗେଲା ଭଉଣୀ ତମ ସ୍ତ୍ରୀକୁ ଆଣ୍ଠୁଗୋଡ଼ି କହିଲେ, ଚୋରଣୀ କହିଲେ, ବାଞ୍ଝ ବୋଲି କହିଲେ, ଆଉ ସେଠି ତମେ ଚୁପଚାପ ଛିଡ଼ା ହେଇ ତାମସା ଦେଖୁଥିଲ, ତାମସା। ଆରେ ଆରେ, ତମ ବିବେକ ତମକୁ ଟିକେ ବାଧା ଦେଲାନି? ପଦୁଟେ ପଦୁଟେ ତ ତମ ସ୍ତ୍ରୀ ପାଇଁ ତମେ କହିପାରିଥାନ୍ତ ନା। ତମେ ସେଠି କିଛି ନ କହି ଚୁପଚାପ ରହିଲ। ଛି ଥୁ।
ଦେଖ ପଦ୍ମିନୀ, ତମେ ସମସ୍ତଙ୍କ ଆଗରେ ସତ କଥାଟା କ'ଣ କହିଦେବାକୁ ଚାହୁଁଥିଲ ନା, ସେଇଥିପାଇଁ।
ତ କଣ ହେଇଗଲା? ତ କଣ ହେଇଗଲା? ସତ କହିବାକୁ ଯାଉଥିଲି। ସବୁବେଳେ ଭୁଲ ଆଉ କିଏ କରିବ, ଆଉ ବୁଲି ବାଲିକି କଥାଟା ମୋ ଉପରକୁ ଆସିବ, ମୋ ଉପରକୁ। ଆରେ ବା, ବଢିଆ କଥା। ସବୁବେଳେ ମୁଁ କାହିଁ ଦୋଷୀ ହେବି? କାହିଁକି? ଆଚ୍ଛା, ଆମକୁ ଏଠି ରଖିଛନ୍ତି ବୋଲି ନା, ଆମକୁ ଏ ଘରେ ଆଶ୍ରୟ ଦେଇଛନ୍ତି ବୋଲି ନା, ସେଇଥିପାଇଁ ସବୁ ନା? ନା, ତମେ ଭୁଲ ଭାବୁଛ, ତମେ ଭୁଲ ଭାବୁଛ ମହାଶୟ। ସିଏ ଆମକୁ ଏଠି ଦୟା କରିନାହାନ୍ତି, ଆମେ ତାଙ୍କ ଉପରେ ଦୟା କରିଛେ। ମୋ ତ୍ୟାଗ ବଳରେ ଆଜି ତମ ଭଉଣୀ ତମ ଭଉଣୀ ହେଇକି ଅଛନ୍ତି। ଥରେ ଥରେ ଭାବ, ଏଇ ଯାହାକୁ ସେ ବାଞ୍ଝ ବୋଲି ସମ୍ବୋଧନ କରୁଛନ୍ତି, ସିଏ ତଳକୁ ଯିବ ଆଉ ସମସ୍ତଙ୍କ ଆଗରେ ତମ ଭଉଣୀର ସତ କଥାଟା ଖୋଲିଦବ। ତାପରେ ତମ ଭଉଣୀର ହାଲତଟା କଣ ହବ ଜାଣିଛ? ଭଲ କି ଜାଣିଛ ତମେ।
ଯାହା ହଉ, ଆଟଲିଷ୍ଟ ଏଠି ଛାତ ଉପରେ ତ ଆରାମସେ କଥା ହେଇପାରିବି। ଆରେ ସତୀ, ତମେ ଏଠି କ'ଣ କରୁଛ?
ନାଇଁ, ମୁଁ ଏଠିକି ଏସବୁ ଲୁଗା ନେବାକୁ ଆସିଥିଲି। ଆଣ୍ଟି ହିଁ ମୋତେ ପଠେଇଥିଲେ। ଦେଖୁନ କେତେ ଜୋରରେ ବର୍ଷା ଆସିଲାଣି।
ହେଲେ ସତୀ, ତମେ ଛାତ ଉପରେ ଅଛ, କିନ୍ତୁ ଛାତ କବାଟ ତ ଭିତର ପଟୁ ବନ୍ଦ ଥିଲା।
ବୋଧହୁଏ କିଏ ଭୁଲରେ ବନ୍ଦ କରିଦେଇଥିବ।
ଠିକ୍ ଅଛି, ତମେ ତଳକୁ ଯାଅ, ମୁଁ ଟିକେ ଫୋନରେ କଥା ହେଇକି ଯାଉଛି।
ନୀଳାମ୍ବରୀ ଦେବୀ, ତମେ ଯେତେ ଚେଷ୍ଟା କଲେ ବି ସତୀଙ୍କ ପାଖରୁ ମାହିଙ୍କୁ ଦୂରେଇ ଦେବା ପାଇଁ ତମର ସେ ଲକ୍ଷ୍ୟ ମୁଁ କେବେ ବି ପୂରଣ ହେବାକୁ ଦେବିନି, କେବେ ବି ନୁହଁ। ବରଂ ସେ ଦି ଜଣଙ୍କୁ ମୁଁ ଆହୁରି ଏକାଠି କରିଦେବି, ଆହୁରି ଏକାଠି କରିଦେବି।
କ'ଣ ହେଲା?
ନାଇଁ, କବାଟଟା ପୁଣି ଭିତର ପଟୁ କେମିତି ଲକ୍ ହେଇଗଲା।
ଭିତର ପଟୁ କିଏ ଦେଇଦେଇଛି? ରୁହ, ଉଠ ତାହେଲେ, ମୁଁ ଦେଖୁଛି।
ଭିତରେ କିଏ ଅଛ? କବାଟ ଖୋଲ।
ମାହି, ଅଯଥାରେ କାହିଁକି ସମୟ ନଷ୍ଟ କରୁଛ? ଟିକେ ସମୟ ପାଇଛ, ଏଇ ସମୟରେ ସତୀଙ୍କ ସହିତ ଟିକେ ଭଲରେ କଥା ହେଇଯାଅ।
କବାଟଟା ବି ଖୋଲୁନି। ଏଠି ବୋଧେ କେହି ନାହାନ୍ତି ପାଖରେ। ରୁହ, ମୁଁ ଭିତରୁ କାହାକୁ ଗୋଟେ କଲ୍ କରୁଛି।
କ'ଣ ହେଲା?
କେହି ଗୋଟେ କଲ୍ ରିସିଭ୍ କରୁନାହାନ୍ତି। କେଜାଣି ଫୋନ୍ଟା କୋଉଠି ରଖିଦେଇଛନ୍ତି।
ମେଘ ବି ବହୁତ ଜୋରେ ଆସିଲାଣି।
ହଁ ପଦ୍ମିନୀ, ତମେ ସମସ୍ତଙ୍କ ଆଗରେ ସତ କଥାଟା କହିଦେଇଥିଲେ ମୋ ଅପା ବଦନାମ ହେଇଯାଇଥାନ୍ତା।
ସେ ନିଜେ ବଦନାମ ହେଇଯିବେ ବୋଲି ମତେ ବଳି ଚଢେଇ ଦେଲେ। ହଁ, ମତେ ବଳି ଚଢେଇ ଦେଲେ।
ପଦ୍ମିନୀ, ଯାହା ହେଲେ ବି ସିଏ ଆମର ଅପା।
ହଁ, ସିଏ ଆମ ଅପା। ଆଉ ସିଏ ଆମ ଅପା ହେଇକି କାହିଁକି ଅଛନ୍ତି ଜାଣିଛ? ମୋ ପାଇଁ, ମୋ ତ୍ୟାଗ ପାଇଁ। ସେଦିନ ଯଦି ମୋ ନିଜ ଛୁଆକୁ ତମ ଅପା ହାତକୁ ଟେକି ଦେଇନଥାନ୍ତେ ନା, ତୋର ବାବୁ କହୁଥିଲେ ତମ ଅପା ପାଗେଳି ହେଇଯାଇଥାନ୍ତେ, ପାଗେଳି। ଆରେ ଦୁନିଆ, ଏଇ କଣ ମୋ ତ୍ୟାଗର ମୂଲ୍ୟ? କଥା କଥାରେ ମୋ ଉପରକୁ ହାତ ଉଠେଇବେ, ସମସ୍ତଙ୍କ ସାମ୍ନାରେ ମତେ ନିସନ୍ତାନ ବୋଲି କହିବେ, ମତେ ଆଣ୍ଠୁ କରି ସଜେଇ ଦେବେ।
ଓ ପଦ୍ମିନୀ, ତମେ ଟିକେ ଚୁପ୍ ରୁହ।
କାହିଁକି ଚୁପ୍ ରହିବି? କାହିଁକି? ଜାଣିଛ ତମେ? ଜାଣିଛ, ଏ ଘରକୁ ଆସିଲା ଦିନଠୁ ଆଜି ଯାଏ ଏ ଘରେ ମୋ ଦିନ ରାତି କେମିତି କଟିଛି ଜାଣିଛ ତମେ? ଜାଣିବାକୁ ଚେଷ୍ଟା ବି କରିନ।
କେବେ ବି ଚେଷ୍ଟା କରିନ। ମୋ ନିଜ ଛୁଆ ମୋ ଆଖି ସାମ୍ନାରେ ଥିବ, ତାକୁ ଟିକେ ମୁଁ ଛୁଇଁ ପାରିବିନି, ସ୍ନେହରେ ଗେଲଟେ ବି କରିପାରିବିନି। ମୋ ଛୁଆ ମତେ ମାମା ଡାକିବା ବଦଳରେ ତମ ଭଉଣୀକୁ ମାମା ଡାକୁଥିବ, ମତେ କେତେ କଷ୍ଟ ହଉଥିବ, ମୁଁ କେମିତି ଥିବି? ଛାଡ଼, ମୁଁ କାହାକୁ କଣ ପଚାରୁଛି? ସତ କହିଲ, ତମକୁ କଣ କେବେ ବି ଇଚ୍ଛା ହେଇନି ତମ ପୁଅ ତମକୁ ବାପା ବୋଲି ଡାକୁ?
ଚୁପ୍ ରୁହ ପଦ୍ମିନୀ, ଦୟାକରି ଟିକେ ଚୁପ୍ ରୁହ।
ହଁ, ମୁଁ ଆଜି ଯାଏ ଚୁପ୍ ହିଁ ଅଛି, କେବଳ ତମ ମୁହଁକୁ ଚାହିଁକି, ତମ ଅପା ମୁହଁକୁ ଚାହିଁକି ପାଟିରେ ତାଲା ପକେଇକି ଅଛି। କେବେ ବି ପାଟି ଖୋଲିନି, ଆଉ କେବେ ପାଟି ଖୋଲିବିନି ବୋଲି ତମକୁ ଦେଇଥିବା କଥାକୁ ଜଗିକି। ତମେ ଜାଣିଛ, ରାତିରେ ଶୋଇଲା ବେଳେ ମୋ ଭିତରେ ଥିବା ମାଟା ଘୁମୁରି ଘୁମୁରି କାନ୍ଦେ। ହେଲେ ତମେ ଜାଣିଛ ସେତେବେଳେ ମୁଁ କଣ କରେ? ସେ ମାର ସ୍ନେହରେ ପଥର ରଖି ସେ ମାର ପାଟିକୁ ସବୁଦିନ ପାଇଁ ଚୁପ୍ କରେଇ ଦିଏ। ହେଲେ ବହୁତ ହେଇଗଲା, ଆଉ ନୁହେଁ, ଆଉ ମୁଁ ଚୁପ୍ ରହିପାରିବିନି। ଏବେ ମୁଁ ଯିବି, ସମସ୍ତଙ୍କ ଆଗରେ ସବୁ ସତ କଥା କହିଦେବି, ସବୁ କଥା।
Mahi, I'm sorry. Actually ଏ ଘଡ଼ଘଡ଼ି ପାଇଁ ମୁଁ ଟିକେ ଡରି ଯାଇଥିଲି। ଏବେ ଆମେ କ'ଣ କରିବା ମାହି?
ଏବେ ତ ତମ ଦି ଜଣଙ୍କୁ ବର୍ଷାରେ ଭିଜିବାକୁ ହିଁ ପଡ଼ିବ। ଜାଣିଛ ସତୀ, ଏଇ ବର୍ଷାରେ ଭିଜିବାଟା ସବୁଠୁ ଆନନ୍ଦ ଲାଗେ, ଆଉ ଏ ସମୟ ସବୁଠୁ ନିଆରା।
ସତୀ, ଏମିତିରେ ବି ନଦୀ ପାଣି ଭିତରେ ଛିଡ଼ା ହେଇକି ତମକୁ ଆଗରୁ ଥରେ ଜ୍ୱର ହେଇସାରିଛି, ଏବେ ପୁଣି ତମେ ବର୍ଷାରେ ଭିଜିବ? ଭଗବାନଙ୍କୁ ଜଣାଏ ମାନେ କେତେବେଳେ କବାଟ ଖୋଲିବେ। ଚାଲ।
ମାହି, ତମେ ମୋର କେତେ ଯତ୍ନ ନେଉଛ।
ପଦ୍ମିନୀ, ଦେଖ ପଦ୍ମିନୀ, ତମେ ସତ କଥାକୁ କାହାକରେ କୁହନି। ତା ନହେଲେ 12 ବର୍ଷର ତପସ୍ୟା ଆମର ଶୁଖୁଆ ପୋଡ଼ାରେ ପୋଡ଼ି ହେଇଯିବ। ପଦ୍ମିନୀ, ତମର ଧନ ସମ୍ପତ୍ତି ଦରକାର ନା? ଆଉ କିଛିଟା ଦିନ ଅପେକ୍ଷା କର, ଆଉ କିଛିଟା ଦିନ ଅପେକ୍ଷା କରିଯା, ଦେଖିବ ସବୁ କିଛି ଆମର ହେଇଯିବ, ସବୁ ହେଇଯିବ ପଦ୍ମିନୀ।
ମତେ ଧନ ସମ୍ପତ୍ତି ଦରକାର, ହେଲେ ତା ପୂର୍ବରୁ ମୁଁ ଟିକେ ସ୍ୱାଭିମାନରେ ବଞ୍ଚିବାକୁ ଚାହୁଁଛି, ସ୍ୱାଭିମାନରେ। ମୋର କଣ ଏତିକି ବି ଅଧିକାର ନାହିଁ? ଏତିକି ବି ନାହିଁ?
ରୁହ, ଯିବ ତ ତାହେଲେ ଯାଅ, କହିଦିଅ ସମସ୍ତଙ୍କ ଆଗରେ ସବୁ ସତ କଥା। ହେଲେ ଫେରିଲେ ତମେ ମୋ ମଲା ପୁଅକୁ ଦେଖିବ।
ବାବୁ, ଆପଣ ଏଠି ସତୀ ଦିଦିଙ୍କ ସାଙ୍ଗରେ?
ଚୁପ୍ କର, ଅଭଦ୍ର କୋଟିକାର। କେତେବେଳେ ସମସ୍ତଙ୍କୁ ଫୋନ୍ ଟ୍ରାଏ କରୁଛି, ଅଥଚ କେହି ଟିକେ ଆସି କବାଟ ଖୋଲି ପାରୁନ। କାଲି ସକାଳେ ଦେବରାଜକୁ କହିବୁ ଆସିକି ଏଇ ଡୋରର ବୋଲ୍ଟଟାକୁ ଠିକ୍ କରିବ। ଆପେ ଆପେ ଲକ୍ ହେଇଯାଉଛି।
କଣ କହିଲ? କଣ କହିଲ ତମେ? ଆଜି ମୋ ସମ୍ମାନ ଅପେକ୍ଷା ତମ ଅପାର ସମ୍ମାନଟା ତମ ଆଗରେ ଆଜି ଭାରି ପଡ଼ିଗଲା ନା? ଭାରି ପଡ଼ିଗଲା।
ହଁ, ଭାରି ପଡ଼ିଛି। କାହିଁକି ନା ଆଜି ମୁଁ ଯାହା ବି ହେଇଛି, ଆଜି ମୁଁ ଯୋଉଠି ବି ପହଞ୍ଚିଛି, ମୋ ଅପା ପାଇଁ ପହଞ୍ଚିଛି, ଅପା ପାଇଁ।